ପିଆଜ କିଲୋକୁ 60 ଟଙ୍କା। ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆଜି ପିଆଜ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। ପିଆଜ ଦର ନିୟନ୍ତ୍ରଣ ନେଇ ସେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। ବାହାରୁ ଖରାପ ପିଆଜ ଆଣିବା ଏବଂ କଳାବଜାରୀର ସମ୍ମୁଖୀନ ହେବା ଅପେକ୍ଷା କିଭଳି ଏହାର ମୁକାବିଲା କରିହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ।
ବିଭାଗୀୟ ମନ୍ତ୍ରୀଙ୍କ ଏହି ବୟାନ ହିଁ ସ୍ପଷ୍ଟ କରୁଛି ରାଜ୍ୟ ସରକାରଙ୍କୁ କେତେ ବିବ୍ରତ କରିଛି ପିଆଜ ଚିନ୍ତା। 2 ସପ୍ତାହରୁ ଅଧିକ ଦିନ ହୋଇଗଲାଣି, ପିଆଜ ଦର ସେମିତି ଉପରମୁହାଁ ହୋଇ ରହିଛି। ତେଣୁ ପିଆଜ ଦର କମାଇବାର ବାଟ ଖୋଜିବାକୁ ସଚିବଙ୍କୁ ଦିଲ୍ଲୀ ପଠାଇଛନ୍ତି ରାଜ୍ୟ ସରକାର।
କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ମେସେଜ ମୋ ପାଖକୁ ଆସିଥିଲା ଗତକାଲି ରାତିରେ, ସେଇ ଅନୁସାରେ ଆଜି ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଏବଂ ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ।
ଆଉ ଏପଟେ ଭୁବନେଶ୍ୱର 1 ନମ୍ବର ହାଟକୁ ଦେଖନ୍ତୁ। ପିଆଜ କଥା ଶୁଣିଲେ ଯେମିତି ଗ୍ରାହକଙ୍କ ମୁହଁ ଖଟା ହୋଇଯାଉଛି, କାରଣ ପିଆଜ ଦର କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ବଡ଼ କଥା ହେଉଛି, ପିଆଜ ଏମିତି ଏକ ପରିବା ଯାହା ନହେଲେ ନ ଚଳେ। ତେଣୁ ଦାମ ବାଧୁଥିଲେ ବି ବାଧ୍ୟ ହୋଇ ପିଆଜ କିଣୁଛନ୍ତି ଗ୍ରାହକ।
ବହୁତ ରେଟ୍ ପିଆଜ, ଏ ଚଳି ହେବନି ୟା ଦେହରେ। 50 ଟଙ୍କା ବହୁତ ରେଟ୍ ହେଇଯାଉଛି, ବାଧୁଛି ବହୁତ।
ଆଜ୍ଞା, 50 କେଜି ନେଇକି 2 କେଜି ନେଇଛି 50 ଟଙ୍କା ଦେଇକି ଆଜ୍ଞା। ନାଇଁ, 40 ଆଗେ 38ରେ ନେଇଥିଲି। 10 ଦିନ ଖଣ୍ଡେ ତଳେ।
ଏହି ପିଆଜ ଦର ବୃଦ୍ଧି କେବଳ ଯେ ଗ୍ରାହକଙ୍କୁ ପ୍ରଭାବିତ କରିଛି ତାହା ନୁହେଁ, ବ୍ୟବସାୟୀ ବି ପ୍ରଭାବିତ ହେଉଛନ୍ତି, କାରଣ ଗ୍ରାହକ ମାପି ଚୁପି ପିଆଜ କିଣୁଛନ୍ତି।
ପିଆଜ ହେଇକି ଏ ମାସେ 2 ମାସ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ 4600 ଟଙ୍କା କିଣା ହେଉଛି ପିଆଜ। 50 ଟଙ୍କା ବିକୁଛୁ।
ଗୋଟିଏ ପଟେ ପିଆଜର ଦର କମୁନି, ଆଉ ଗୋଟିଏ ପଟେ ଖାଉଟିଙ୍କ ସମସ୍ୟା ଦୂର କରିବାକୁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଦେଖିବାର କଥା, ଓଡ଼ିଶାରେ କେବେ କମୁଛି ପିଆଜ ଦର। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।